ଯଦି ମୋତେ କିଛି ନ୍ୟାୟ ନ ମିଳିବ ଏଠି ବି, ତାହେଲେ ମୁଁ ମୋ ଝିଅକୁ ଧରିକି ମା ଝିଅ ଏଠି ମିଶିକି ଆତ୍ମହୁତି ଦେଇଦେବୁ ଦିଗପହଣ୍ଡି ଥାନା ଆଗରେ।
ଏତେ ଦୁଃଖ।
ମୋ ନାଁ ଆଲିସା ପଣ୍ଡା, ମୋ ସ୍ୱାମୀ ଶିଶିରକାନ୍ତ ପୂଜାରୀ, ନିମଖଣ୍ଡି ପେଣ୍ଠର। ସ୍ୱାମୀ ମରିଗଲା ପରେ ସେ ଶାଶୁଘର ଲୋକ କେହି ପଚାରୁନାହାନ୍ତି। ଆଉ ମୋ ଝିଅ ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ, ତାକୁ କେହି ମାନେ ଟ୍ରିଟମେଣ୍ଟ ପାଇଁ କିଛି ଦେଉନାହାନ୍ତି। ତାଙ୍କର ସବୁ ସମ୍ପତ୍ତି ଥିବା ସତ୍ତ୍ୱେ ମୋ ପିଲାକୁ କେହି ପଚାରୁନାହାନ୍ତି। ସେଇଥିପାଇଁ ମୁଁ 2018ରେ ବାହାଘର ହେଇଥିଲା, ଏବେ 2024ରେ ସେ ମରିଥିଲେ। ଆମେ ବ୍ରହ୍ମପୁରରେ ରହୁଥିଲୁ ସ୍ୱାମୀ ସ୍ତ୍ରୀ, ପିଲାକୁ ଟ୍ରିଟମେଣ୍ଟ କରୁଥିଲୁ। ଦିନେ ହଠାତ୍ ସେ ଗାଁକୁ ଆସିଥିଲେ କିଛି କାମରେ, ଗାଁରେ ହିଁ ତାଙ୍କର ମାନେ ବିଷ ଖାଇକି ମରିଗଲେ। ହଁ, ସବୁ ଠିକ୍ଠାକ୍ ଥିଲା, ପିଲାର ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଚାଲିଥିଲା ସ୍ୱାମୀ ଥିଲା ଟାଇମ୍ରେ। ତାପରେ ସେ ହଠାତ୍ ଗାଁକୁ ଆସିଥିଲେ, ଗାଁକୁ ଆସିକି ସକାଳୁ ଖାଇ ଦେଇଛନ୍ତି। ମୁଁ ବାହାରେ ଏଇଠି ବ୍ରହ୍ମପୁରରେ ଥିଲି। ପଚାରୁନାହାନ୍ତି, ତାଙ୍କେ ଆଉ ଇଚ୍ଛା କରୁନାହାନ୍ତି ଆମ ସହିତ ଏତେ ମିଶିବାକୁ। ମୁଁ ରହୁଛି ମୋ ବାପାଙ୍କ ଘରେ ହିଁ ରହୁଛି, ମୋ ଭାଇ ବ୍ରହ୍ମପୁରରେ ରହୁଛି ତ ତା ପାଖରେ ରହୁଛି ମୁଁ। ଆଉ ତାଙ୍କେ ଆଉ ପଚାରୁନାହାନ୍ତି। ମୁଁ ଗଲେ ବି କେହି ମୋ ସହିତ ଭଲରେ କଥା ହେଉନାହାନ୍ତି।
ତମେ ନେଇଥିବେ ସମ୍ପତ୍ତି ବାଡ଼ି?
ସମ୍ପତ୍ତି ବାଡ଼ି କିଛି ଦେଇନାହାନ୍ତି। ଆହୁରି ସେ ଜଣେ ଦିଅର ଚାକିରି କରୁଛନ୍ତି, ARI ଅଛନ୍ତି, ସେ ଧମକ ଦେଉଛନ୍ତି, ବେଶୀ ବେଶୀ ପାଟି କରିବ, ସବୁ ଯାକ ମୋ ନାଁରେ କରିଦେବି, କିଛି ପାଇବନି। ତ ହଁ, ସମ୍ପତ୍ତିର ହକ୍ ସବୁ ମାନେ ଯାହା ମୋର ପ୍ରାପ୍ୟ ଭାଗଟା ଦିଅନ୍ତୁ, ପିଲାର ମୁଁ ଟ୍ରିଟମେଣ୍ଟ କରିବି। ସବୁ କହିବାରୁ ଏବେ କିଛି ହେବନି, ଏ ଜାଗା ଆମର, ତୋତେ କାହିଁ ଦେବୁ, ଏମିତି କହୁଛନ୍ତି। ଆଉ ଭଦ୍ରଲୋକ ଧରିବି ଗାଁରେ ଯେମିତି ଆମର କଥାବାର୍ତ୍ତା ହୁଅନ୍ତି ସେମିତି ସରପଞ୍ଚ ସବୁ ଧରିକି ଯାଇଥିଲୁ, ହେଲେ ବି କିଛି ଛିଡ଼ୁନି। ଯୌତୁକ ନେଇଥିଲି ସୁନା, 15 ଭରିର ସୁନା ନେଇଥିଲି। ଆଉ ଶାଶୁଙ୍କର ବି ଅଛି, ତାଙ୍କର ବି 6-7 ଭରି ସୁନା ଅଛି। ମୁଁ 15 ଭରି ନେଇଥିଲି। ଆଉ ଯେମିତି ଆମର ଆସବାବପତ୍ର, ଆଲମାରି, ଖଟ, ପେଢ଼ି ଏଗୁଡ଼ା ସବୁ ନେଇଥିଲି।
ସେ ସବୁ ଫେରେଇ ନାହାନ୍ତି?
ନା, ସବୁ ତାଙ୍କ ପାଖରେ ଅଛି। ଆଲମାରିର ଚାବି ବି ସେ ହିଁ ରଖନ୍ତି, ସବୁ ସେ ହିଁ ରଖନ୍ତି।
କିଏ ଆପଣଙ୍କର ସ୍ୱାମୀର ପ୍ରାପ୍ୟ ଯାହା ଥିବା କଥା କିଏ ଆଉ କାହିଁକି ଦଉନି? କିଏ କିଏ ଦଉନି ନା ସହିତ କୁହନ୍ତୁ।
ଶାଶୁ ଆଉ 2 ଜଣ ଦିଅର।
ଆଚ୍ଛା, ଦିଅର ନାଁ କ'ଣ କୁହନ୍ତୁ?
ଦିଅର ଜଣେ ସୁଶାନ୍ତ କୁମାର ପୂଜାରୀ ଆଉ ଜଣେ ସୁଧାଂଶୁ ଶେଖର ପୂଜାରୀ।
ଆପଣ ଯେତେବେଳେ ପ୍ରାପ୍ୟ ମାଗିବା ପାଇଁ ଗଲେ, କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ତାଙ୍କର ପ୍ରତିକ୍ରିୟା ଆସୁଛି ଯେ ଭାଗ କାହିଁ ଆମେ କରିବୁ, ତମକୁ ଯଦି ଦରକାର ଅଛି ଏଠି ଆସି ରୁହ। ସେଠି ରହିଲେ ମୋ ସହିତ ଖରାପ ବିହେଭ୍ କରୁଛନ୍ତି, କେହି ମାନେ ଠିକ୍ସେ କଥାବାର୍ତ୍ତା କରୁନାହାନ୍ତି। ମୋ ପିଲାଟା ଜାଣୁନି ତ ମୁଁ ଏନି ଟାଇମ୍ ତ ତାକୁ ଆଖି ଆଗରେ ରଖିପାରିବିନି ନା। ମୋ ପିଲାଟା ଯଦି ମୋଠୁ ଟିକେ ଦୂର ରହିଲା, ସେମାନେ ତା ପ୍ରତି ବି ଖରାପ ବିହେଭ୍ କରୁଛନ୍ତି। ସିଏ ସାନ ଦିଅର ମୋ ବାବା ଯାଇକି ଯେତେବେଳେ କହିଲେ ଏମିତି ଟିକେ ଛିଡ଼େଇ ଦିଅ, ଯାହା ହେଲେ ବି ପିଲାଟା ଅସୁବିଧାରେ ଚଳୁଛି, ଗଲାଠୁ ତାଙ୍କୁ ହାଣି ମାରିଗଲି କହିଲେ। ଏମିତି କହିଲେ। ଆଉ ବଡ଼ ତ ସିଏ ତ ମାନେ ଜବ୍ କରୁଛନ୍ତି, ARI ଅଛନ୍ତି ଗଭର୍ଣ୍ଣମେଣ୍ଟ। ସେଇଠି ଆମର ଧରାକୋଟ ସାଇଡ଼୍ରେ ଥିଲେ, ଏବେ ତାଙ୍କର ଟ୍ରାନ୍ସଫର୍ ହେଇଛି କେଉଁଠି ମୁଁ ଭଲରେ ଜାଣିନି।
କିନ୍ତୁ ଏରାଇ ଥାଇ ମଧ୍ୟ ବୁଝୁନାହାନ୍ତି।
ସେଇଟା ହିଁ ତ ସେ କହୁଛନ୍ତି, ମୁଁ ARI ଅଛି, ସବୁ ବିଲବାଡ଼ି ବିଷୟରେ ମୋତେ ସବୁ ଜଣା, ଯଦି ବେଶୀ ଲୋକ ଧରିକି ଆସିବ, ବେଶୀ ପାଟିତୁଣ୍ଡ କରିବ, ତାହେଲେ ମୁଁ ସେଇ ଜିନିଷ ସବୁ ଆମ ନାଁକୁ ଟ୍ରାନ୍ସଫର୍ କରିଦେବି, ଯେଉଁଟାକି ତୁମେ କିଛି କରିପାରିବନି। ଶାଶୁଙ୍କ ଶ୍ୱଶୁରଙ୍କ ନାଁରେ ଥିଲେ ସିନା ତମେ ମାନେ ଭାଗ ମାଗିବ। ସେଇଟା ଯଦି ହଁ, ଯଦି ତମେ ସେମିତି ଲୋକ ଧରିକି ଆସିବ, ତାହେଲେ ମୁଁ ମୋ ନାଁରେ କରିଦେବି।
ଧମକ ଦଉଛୁ। ବର୍ତ୍ତମାନ ଦିଗପହଣ୍ଡି ଥାନାକୁ ଗାଁ ଭଦ୍ରଲୋକ ସହିତ କଥା ହେଇଥିବେ, ସରପଞ୍ଚ ସହିତ କଥା ହେଲେ, ଏଠି ନ୍ୟାୟ ମିଳିଲାନି କି ଭଉଣୀ, ତମେ ଥାନାକୁ ଆସିଲ?
ନା, କେହି କିଛି କରିପାରିଲେନି। କାହିଁକି ନା ଇଏ ଧମକ ଦେଲେ ପରା ଦିଅର। ବେଶୀ ଗୋଟେ ଥର ଲୋକ ଧରିକି ଯାଇଥିଲୁ, ମାନେ ଭଦ୍ରଲୋକ ସରପଞ୍ଚ ତ ସେଇଠି ହଁ ହଁ କରିଦେଲେ। ପରେ ମୋତେ କହିଲେ ଯେ ତମେ ଯଦି ଏମିତି ଲୋକ ଧରିକି ଆସିବ, ତାହେଲେ ମୁଁ ଭିତରେ ଭିତରେ ଏମିତି କରିଦେବି, ତମକୁ କିଛି ମିଳିବନି କି ତମେ ପାଇପାରିବନି। ମୁଁ ଆସିଛି ମୋ ପିଲାର ମାନେ କିଛି ମିଳୁ ତାକୁ, ତା ପ୍ରାପ୍ୟ, ସ୍ୱାମୀଙ୍କ ପ୍ରାପ୍ୟ ମୋ ପିଲାଟାକୁ କିଛି ମିଳୁ, ଯାହାଦ୍ୱାରା ସେ ଟ୍ରିଟମେଣ୍ଟ ହେଇପାରିବ, ସେ ଭଲ ନ ମିଳିବ। ଏଇଠି ତ ଗୋଟେ ଆଶା ଯେଉଁ ପୋଲିସ ଷ୍ଟେସନରେ ମିଳିବ କହିକି, ଯଦି ନ ମିଳିଲା ମା ଝିଅ ତ କିଛି ସାହାରା ନାହିଁ ନା, ଆଉ ମା ଝିଅ ଏଠି ଆତ୍ମାହୁତି ଦେଇଦେବୁ।
ସିଏ ପୁଣି ଥାନାରେ ଆତ୍ମହତ୍ୟା ଦେବେ?
ହଁ, କାହିଁକି ନୁହଁ? ଆଉ କେଉଁଠି ଦେଲେ କାହିଁକି କାହା ଉପରେ କେସ୍ ହେବ, ମୋ ବାପା ମା ପୁଣି କାନ୍ଦିବେ, କ'ଣ କରିବେ? ସେଥିପାଇଁ ଆମେ ଏଇଠି କରୁ। ଯଦି ମୋତେ କିଛି ନ୍ୟାୟ ନ ମିଳିବ ଏଠି ବି, ତାହେଲେ ମୁଁ ମୋ ଝିଅକୁ ଧରିକି ମା ଝିଅ ଏଠି ମିଶିକି ଆତ୍ମହୁତି ଦେଇଦେବୁ ଦିଗପହଣ୍ଡି ଥାନା। ସ୍ୱାମୀଙ୍କ ପ୍ରାପ୍ୟ ମାଗୁଛି, ତାକୁ ଧରି ମୁଁ କେଉଁଠି କାମକୁ ଯାଇପାରିବିନି। ମୁଁ ବି ପଢ଼ିଛି, କାମକୁ ଯାଇପାରିବି, କିନ୍ତୁ ଗୋଟେ ପିଲାଟି ଜାଣୁନି, ସେ ଗୋଟେ ଜାଗାରେ ବସୁନି, ଟ୍ରିଟମେଣ୍ଟରେ ଅଛି, ତ ତାକୁ ଧରି ମୁଁ କେଉଁଠି କାମକୁ ଯିବି? ଯାଇପାରିବିନି, ତାକୁ ଛାଡ଼ିକି ବି ଯାଇପାରିବିନି। ତ ଆଉ କାମ ଆଗକୁ ଆଉ କରିବି କ'ଣ? ଯଦି ମୋତେ କିଛି ନ୍ୟାୟ ନ ମିଳିବ ଏଠି ବି, ତାହେଲେ ମୁଁ ମୋ ଝିଅକୁ ଧରିକି ମା ଝିଅ ଏଠି ମିଶିକି ଆତ୍ମହୁତି ଦେଇଦେବୁ ଦିଗପହଣ୍ଡି ଥାନା ଆଗରେ।
ଏତେ ଦୁଃଖ।